ରାୟଗଡ଼ା ସଦର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ନିର୍ବାଚନ ସ୍ଥାନୀୟ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନର ଆଞ୍ଚଳିକ ସଂଯୋଜକ ସୁରେନ୍ଦ୍ର କୁଳଦୀପ ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ସାହୁ ଯଥାକ୍ରମେ ନିର୍ବାଚନ ଅଧିକାରୀ ଓ ପ୍ରିଜାଇଡିଂ ଅଧିକାରୀ ରୂପେ ନିର୍ବାଚନ ପରିଚାଳନା କରିଥିଲେ। ସଦାନନ୍ଦ ନାୟକ ସଭାପତି, ସୁଧାକର ଚୌଧୁରୀ ଉପସଭାପତି, ସାଳନ୍ତୀ ଅଟାକା ଉପସଭାନେତ୍ରୀ, ଦୁର୍ଗା ସନ୍ନ୍ୟାସୀ ବେହେରା ସାଧାରଣ ସମ୍ପାଦକ, ମନୋଜ ମହାପାତ୍ର କୋଷାଧ୍ୟକ୍ଷ ତଥା ମହେନ୍ଦ୍ର ବିଭାର, ଶଙ୍କର ନାରାୟଣ ବେହେରା, ଏମ୍ ସୀମପ୍ରସାଦ, ସୁବାରାଓ ବାଚେଲି ଓ ରାଜେଶ ବଲସିଂ ଯୁଗ୍ମ ସମ୍ପାଦକ ଓ ପୁରନ୍ଦର ପାଣି ସଂଯୋଜକ ରୂପେ ନିର୍ବାଚିତ ହୋଇଛନ୍ତି। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ପର୍ଯ୍ୟବେକ୍ଷକ ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ଶପଥପାଠ କରାଇଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନୀଳାଚଳ ମିଶ୍ର, ଜିଲ୍ଲା ସଭାପତି ଅଜିତ କୁମାର ଚୌଧୁରୀ, କାର୍ଯ୍ୟକାରୀ ସଭାପତି ନରେଶ ସିଂ, ଉପସଭାପତି ଦୀପକ ରାଉତ ପ୍ରମୁଖ ଜିଲ୍ଲା କର୍ମକର୍ତ୍ତାଙ୍କ ଆୟୋଜନରେ ଜିଲ୍ଲା ସଂଘ ଉପଦେଷ୍ଟା ଅନନ୍ତ ଚରଣ ରଥ, ଦାଶରଥୀ ରାଜଗୁରୁ ଓ ପ୍ରକାଶ ପାଣିଗ୍ରାହୀ ନିର୍ବାଚନରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରେ ପ୍ରଥମ ଥର ପାଇଁ ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ସାମିଲ କରିଥିବାରୁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ପ୍ରତି ବ୍ଲକରେ ଶିକ୍ଷକଙ୍କୁ ଏକଜୁଟ କରିବା ସହ ସେମାନଙ୍କ ସମସ୍ୟା ଓ ଦାବିଗୁଡ଼ିକ ସାମୂହିକ ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ। ଶିକ୍ଷକଙ୍କୁ ଭାଗ ଭାଗ କରି ସରକାର ସେମାନଙ୍କ ଏକତା ନଷ୍ଟ କରିବା ସହ ସେମାନଙ୍କର ମଧ୍ୟରେ ଭେଦଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସମାନ କାର୍ଯ୍ୟକୁ ସମାନ ଦରମା ସହ ସମାନ ସୁବିଧା ସୁଯୋଗ ପ୍ରଦାନ ଏବଂ ସମସ୍ତ ଶିକ୍ଷକଙ୍କୁ ପୁରୁଣା ପେନ୍ସନ ବ୍ୟବସ୍ଥା ଦାବି ନିମନ୍ତେ ଆଗାମୀ ଦିନରେ ଜିଲ୍ଲାରେ ଏକ ଆନ୍ଦୋଳନ ଉଙ୍କି ମାରୁଥିବା ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ବିବୃତ୍ତି ରଖିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।